ଦିନରେ ଲୁଚି ରହିଲା, ରାତିରେ କଲା ଚୋରି। ଶେଷରେ ସିସିଟିଭି ଫୁଟେଜରୁ ପୁରା କାରନାମାର ପର୍ଦ୍ଦାଫାଶ ହୋଇଛି। ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ସୁନା ଚୋରି ମାମଲାର କିଛି ଏଭଳି ନାଟକୀୟ ଦିଗ ଆସୁଛି ସାମ୍ନାକୁ। ଦେଢ଼ ମାସ ତଳୁ ଚୋରି ହୋଇଥିବା ସୁନା ବାବଦରେ ମାତ୍ର 2 ଦିନ ତଳେ ଜାଣିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। କେବଳ ଜଣେ ଅସ୍ଥାୟୀ କର୍ମଚାରୀ ଏହି ଲୁଟ୍ ପଛର ମାଷ୍ଟରମାଇଣ୍ଡ ନା ଏହା ପଛରେ ଆଉ କାହାର ଭୂମିକା ରହିଛି, ତାକୁ ନେଇ ପୋଲିସର ଖୋଳତାଡ଼ ଜାରି ରହିଛି।
ସୁନା ଚୋରକୁ ଧରାଇଦେଲା ସିସିଟିଭି। ଦିନରୁ ବ୍ୟାଙ୍କ ଭିତରେ ଲୁଚିଥିଲା ଅଭିଯୁକ୍ତ, ରାତିରେ କରିଥିଲା ଲୁଟ୍। ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ବନିଥିଲା ଲୁଟେରା। ନଭେମ୍ବର 30 ତାରିଖ ରାତିରେ 1 କେଜି 610 ଗ୍ରାମ ସୁନା ଚୋରି କରିବା ପରେ 31 ତାରିଖ ଦିନରେ ସାଧାରଣ ଗ୍ରାହକଙ୍କ ଭଳି ବ୍ୟାଙ୍କରୁ ବାହାରି ଚାଲିଯାଇଥିଲା ଅଭିଯୁକ୍ତ ଶେଖର କୁଲଦୀପ। ବିଡ଼ମ୍ବନାର କଥା ହେଉଛି, ଚୋରି ହେବାର ଦେଢ଼ ମାସ ପରେ ଏ ବାବଦରେ ଜାଣିପାରିଥିଲେ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ। ଜାନୁଆରୀ 14 ତାରିଖରେ ଏନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରିଥିଲେ ବ୍ୟାଙ୍କ ମ୍ୟାନେଜର।
अभी तक हमारे इन्वेस्टिगेशन रे और की ये रोल ଆସିଲା नहीं और बाकी गोल्ड का जो रिकवरी के लिए हमारा इन्वेस्टिगेशन ଚାଲୁଛି और ଦେଖିବାର ଅଛି और କି ଇନଭଲ୍ଭ ଅଛି କି ନାହିଁ।
ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ଲକ୍ଷ୍ମୀପୁର ପୋଲିସ। ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ଶେଖର ପାଖରେ ପହଞ୍ଚି ପାରିଛି ପୋଲିସ। ଅଭିଯୁକ୍ତ ନିକଟରୁ 1 କେଜି 189 ଗ୍ରାମ ସୁନା ଓ 2,95,000 ନଗଦ ଟଙ୍କା ଜବତ ହୋଇଛି। ଆଉ କିଛି ସୁନା ବିକି ଏକ ଜାଗା କିଣିଥିବା ସୂଚନା ମିଳିଛି। ତେବେ ସେ କାହାକୁ ସୁନା ବିକିଛି ତାର ଖୋଲତାଡ଼ ଚାଲିଥିବା କହିଛନ୍ତି କୋରାପୁଟ ଏସ୍ପି।
सभी बैंक एम्प्लॉयज़ को यही निवेदन कर रहे हैं कि सीसीटीवी फुटेज ସବୁବେଳେ प्रॉपर फंक्शनिंग में ରହିବାର ଅଛି, ताकि ऐसा कुछ କିଛି इंसिडेंट ଅଛି ତ ତୁରନ୍ତ ତାଙ୍କର डिटेक्शन ହେଇପାରିବେ।
ଅଭିଯୁକ୍ତ ଶେଖର କୁଲଦୀପ ଏହି ବ୍ୟାଙ୍କରେ 2014ରୁ 2020 ଯାଏଁ ଅସ୍ଥାୟୀ ମେସେଞ୍ଜର ଭାବେ କାମ କରୁଥିଲା। ସେ ବ୍ୟାଙ୍କର ସମସ୍ତ ନେଣଦେଣ ବାବଦରେ ଜାଣିଥିଲା। ଲକର ଚାବି କେଉଁଠି ରୁହେ ତାହା ବି ତାକୁ ଜଣାଥିଲା। ତେବେ ପ୍ରଶ୍ନ ଉଠୁଛି, ଜଣେ ଅସ୍ଥାୟୀ କର୍ମଚାରୀ ବ୍ୟାଙ୍କ ଲକର ଚାବି କେଉଁଠି ଅଛି ତାହା ଜାଣିଲା କେମିତି? ଲକର ଖୋଲିଲା ବେଳେ ସାଇରନ୍ ବାଜିଲା ନାହିଁ କାହିଁକି? ଏହି ଲୁଟ୍ ପଛରେ ଆଉ କାହାର ସମ୍ପୃକ୍ତି ନାହିଁ ତ? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।